Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କରିଥିଲେ? ଏକ୍ସରସାଇଜ 7A ର ପିଲେ କ୍ୱେଶ୍ଚିନ୍ ନମ୍ବର ଆମେ କ'ଣ ସରିଥିଲା? 6 ନମ୍ବର ସରିଯାଇଥିଲା, ହଁ କି ନାହିଁ? ଆଜି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 7 ରୁ ଫର୍ଦର କ୍ୱେଶ୍ଚିନ୍ ସରିଦେବା ପିଲେ ଆଜି ପୁରା, ଠିକ୍ ଅଛି ନା ପିଲେ? ଆଉ ଯେମିତି ମୁଁ କହିଥିଲି ପିଲେ, ଆମର ଡେଇଲି କ୍ଲାସେସ୍ ଚାଲିଛି, ହେଲା। ତମର କେମିଷ୍ଟ୍ରି କ୍ଲାସଟା ପିଲେ 1 ତାରିଖ ଷ୍ଟାର୍ଟ ହେଇଯିବ। ଫିଜିକ୍ସ ଆଉ ମ୍ୟାଥମେଟିକ୍ସ କ୍ଲାସ୍ ଚାଲିଛି ପିଲେ। କେମିଷ୍ଟ୍ରି କ୍ଲାସ୍ ଟାଇମିଂଟା ହେଉଛି 7ରୁ 8ଟା ହେବ, ହେଲା। ଯାହା ବି କ୍ଲାସଟା ଅପଲୋଡ଼ ହେବ ପିଲେ, 8ରୁ ଷ୍ଟାର୍ଟ ହେବ ଫିଜିକ୍ସ, 9ରୁ ଷ୍ଟାର୍ଟ ହେବ ପିଲେ ଆମର ମ୍ୟାଥମେଟିକ୍ସ, ଠିକ୍ ଅଛି ନା? ଏ ଟାଇମ୍ ସିକ୍ୱେନ୍ସ ଚାଲିବ ପିଲେ, ସବୁ ଡେଲି ଚାଲିବ, ଟିକେ ଆଟେଣ୍ଡ କରୁଥିବ ପିଲେ, ଆଉ ତମର ଫ୍ରେଣ୍ଡସ୍ ବି ସେୟାର କରିଦିଅ, ଠିକ୍ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରିବା ଏକ୍ସରସାଇଜ 7A ର କ୍ୱେଶ୍ଚିନ୍ ନମ୍ବର ଆମର 6 ସରିଥିଲା ପିଲେ, 7 ନମ୍ବର ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ଦେଖ ମୁଁ କ'ଣ ଦେଇଛି। କ୍ୱେଶ୍ଚିନ୍ ଦେଖ ପିଲେ, ଗିଭେନ୍ ଅଛି 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, show that, okay, the function f defined by f of x equal to ଦେଇଛି ପିଲେ x if x is rational, ଆଉ ଗୋଟେ ଦେଇଛି ପିଲେ minus x ଦେଲା if x is irrational ଦେଇଛି ପିଲେ, ଠିକ ଅଛି ନା ପିଲେ? ଦେଖ, ଦେନ୍ ସେ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ଦେନ୍ ସେ କ୍ୱେଶ୍ଚିନ୍ କହୁଛି ପିଲେ is continuous, ଆମେ ଶୋ କରିବା ପିଲେ is continuous at x equal to 0 and discontinuous for all x not equal to 0, ହେଲା, belongs to ହଉଛି r ପିଲେ। ତା ମାନେ ଏଠି ଆମେ ଶୋ କରିବା, ଫାର୍ଷ୍ଟ ଆମେ ଶୋ କରିବାକୁ ପଡିବ ପିଲେ the function is continuous କୋଉ ପଏଣ୍ଟ ରେ ପିଲେ? X equal to 0 point ରେ। ଦେନ୍ ଆମେ ଶୋ କରିବା ପିଲେ other than 0 ପାଇଁ, ହେଲା, ସେ କ'ଣ ହଉଛି ଆମର ଡିସକଣ୍ଟିନ୍ୟୁଅସ୍ ହେଇଯାଉଛି। ଇଏ ହଉଛି ଆମର କ୍ୱେଶ୍ଚିନ୍ ପିଲେ। କ୍ୱେଶ୍ଚିନ୍ ଟିକେ ଭଲ ବୁଝିବା ମାନେ ଆରାମସେ ସବୁ କ୍ୱେଶ୍ଚିନ୍ ହେଇଯିବ ପିଲେ। 7 ନମ୍ବର ଦେଖ ପିଲେ, ଯେମିତି ଆମେ କ୍ୱେଶ୍ଚିନ୍ ନମ୍ବର 6 କରିଥିଲେ ସେମ୍ ଟାଇପର କ୍ୱେଶ୍ଚିନ୍ ଦେଇଛି ପିଲେ, ରେସନାଲ ଆଉ ଇରେସନାଲ ଉପରେ ଡିପେଣ୍ଡ କରୁଛି ଇଏ, ହେଲା ନା? ତ କ'ଣ କରୁଛି, ଫାର୍ଷ୍ଟ ମୁଁ ଏଠି ସଲ୍ୟୁସନ ଦେଖିବା। ତ ଫାର୍ଷ୍ଟ କାମ ହଉଛି କଣ ପିଲେ, ଏଠି ମୁଁ କଣ୍ଟିନ୍ୟୁଅସ୍ ଶୋ କରିବି କୋଉ ପଏଣ୍ଟ, x equal to 0 point ରେ, ତା ପାଇଁ ଦେଖିବା, ତାପରେ ଆମେ ଡିସକଣ୍ଟିନ୍ୟୁଅସ୍ ପାର୍ଟ ଯିବା ପିଲେ। ତ କଣ କରୁଛି ଏଠି ଫାର୍ଷ୍ଟ ମୁଁ ଗିଭେନ୍ ଦେଖା ପାଇଁ କଣ ଅଛି, f of x ଆମ ପାଇଁ ଗିଭେନ୍ ଅଛି ପିଲେ, ହେଲା। ତ ଫାର୍ଷ୍ଟ ଲେଖି ଦଉଛି given f of x equal to ଆମ ପାଇଁ ଦେଖ ପିଲେ କଣ ଅଛି, ଭ୍ୟାଲୁ ଆସିବ x if x is rational, ଠିକ ଅଛି, ଏଣ୍ଡ ଆସିବ ବୋଲେ ମାଇନସ୍ x ଆସିବ if x is irrational। ଇଏ ହେଲା ପିଲା ଆମର କ୍ୱେଶ୍ଚିନ୍, ହେଲା। ବା ଫାର୍ଷ୍ଟ ଆମ ଗିଭେନ୍ ଦେଇଛି ପିଲେ, ଆମେ କଣ କରିବା, x equal to 0 point check କରିବା ପିଲେ, କଣ୍ଟିନ୍ୟୁଟି ଚେକ୍ କରିବା। ତ ଜାଣିଛ ଭଲ ଭାବେ କଣ୍ଟିନ୍ୟୁଟି ମାନେ କଣ ପିଲେ, ଫାର୍ଷ୍ଟ କଣ କରିବା ଆମେ ଫଙ୍କସନ ର ଭ୍ୟାଲୁ ଫାଇଣ୍ଡ କରିବା। F of 0 first find କରିଦଉଛି, ଯାହାକି ଆମର ଫଙ୍କସନ ର ଭ୍ୟାଲୁ ପିଲେ, ଠିକ ଅଛି, କଣ ଆସିବ, ତମେ ରେସନାଲ ହଉ ବା ଇରେସନାଲ ହଉ ପିଲେ, ଯଦି x equal to 0 ହେଲା ମାନେ ଫଙ୍କସନ ର ଭ୍ୟାଲୁ ମଷ୍ଟ ବି 0 ହିଁ ଆସିବ। ତ ଫଙ୍କସନ ର ଭ୍ୟାଲୁ ତ 0 ପଳେଇ ଆସିଲା ପିଲେ। ଏବେ କଣ କରିବା, ଏଠି ଆମେ LHL କାଢିବା, ଠିକ ଅଛି ନା ପିଲେ? ମାନେ କଣ କରିବା ଏବେ, କୋଉ ପଏଣ୍ଟ ଚେକ୍ କରିବା ପିଲେ, 0 ପଏଣ୍ଟ ଚେକ୍ କରୁଛେ ନା। ତ ମୁଁ କାମ କରୁଛି ଏଠି ପିଲେ ଡାଇରେକ୍ଟ କାଢି ଦଉଛି, ବେଟର ହବ। ଲିମିଟ ଅଫ କଣ କଲେ ପିଲେ, x tends to ମୁଁ 0 କାଢି ଦଉଛି, କାହିଁକି ବୋଥ ଆର୍ x ଅଛି ପିଲେ, ପଲିନୋମିଆଲ ଫର୍ମ ଅଛି, ତ LHL କଲେ ବି ହବ ପିଲେ, ଡାଇରେକ୍ଟ କଲେ ପ୍ରୋବ୍ଲେମ କିଛି ହବନି ଏଠି ଆମର। ତ କଣ ହେଲା ପିଲେ, ଏଠି ଆମର f of x ରହିଗଲା, 0 ପଏଣ୍ଟରେ ଫାଇଣ୍ଡ କରୁଛି। ତ କଣ ପାଇଯିବା, ଲିମିଟ ଅଫ ହଉଛି ପିଲେ x tends to ହଉଛି 0 ହବ, ହଁ କି ନାହିଁ? କୋଉ ପଏଣ୍ଟରେ ପକେଇବା ପିଲେ, ଏଠି ଆମେ ଇଏ ଲିମିଟିଂ ର ଫଙ୍କସନ ଭ୍ୟାଲୁ ପକେଇଦବା, x ଆସିବ if x is rational, ଠିକ ଅଛି, and minus x ଆସିବ ପିଲେ if x is irrational, ହଁ କି ନାହିଁ ପିଲେ? ଯେହେତୁ x equal to 0 ଅଛି, ଜଣା ପଡୁଛି ଭଲ ଭାବେ ରେସନାଲ ଫଙ୍କସନଟା ପିଲେ ଯଦି 0 ପକେଇବା ଆନ୍ସର 0 ହିଁ ଆସିବ। ତ ଡାଇରେକ୍ଟ ପକଉଛି ଭ୍ୟାଲୁ ଏଠି 0 ଆସିଲା ପିଲେ, ବୁଝିପାରିଲ ଭଲ ଭାବେ? X equal to 0 ଆମେ ଡିଫାଇନ୍ କରୁଛେ ବୋଲେ ତା ପାଇଁ ଫାଇଣ୍ଡ କରୁଛେ ନା, ତ ସେ କେସରେ ରେସନାଲ ହଉ ଇରେସନାଲ ହଉ ପିଲେ ଟେଣ୍ଡସ୍ ଟୁ ଭ୍ୟାଲୁ କଣ ହବ, 0 ହିଁ ଆସିବ ପିଲେ, ବୋଥ କେସରେ ଭ୍ୟାଲୁ 0 ଆସିବ। ତ କଣ ପାଇଲେ ଏଠି ଆମେ ଲିମିଟ ଅଫ ହଉଛି ପିଲେ x tends to 0, f of x ର ଭ୍ୟାଲୁ ଯାହା ଆସିଲା f of 0 value B same ଆସିଲା, 0 ଆସିଲା ପିଲେ। ସୋ ଆମେ କଣ କହିବା, so the function f of x is continuous at x equal to 0 ପିଲେ। X equal to 0 ପାଇଁ କଣ ହେଲା, the function ଟା continuous ହେଇଗଲା ପିଲେ। ବେସିକ କ୍ୱେଶ୍ଚିନ୍ ପିଲେ, ହାର୍ଡ କିଛି ନାହିଁ। ରେସନାଲ ଇରେସନାଲ ଯାହା ବି ଦଉ ପିଲେ, 0 ପଏଣ୍ଟ ଚେକ୍ କରୁଛେ ମାନେ ବୋଥ ପାଇଁ 0 ହିଁ ଆନ୍ସର ଆସିବ।
ଇଏ ଫାର୍ଷ୍ଟ କାମ ଆମର ସରିଲା ପିଲେ। ଠିକ ଅଛି। ନେକ୍ସଟ କାମ କ'ଣ ହବ ଦେଖିବେ, ଡିସକଣ୍ଟିନ୍ୟୁଟି ଚେକ୍ କରିବା ପିଲେ। କୋଉ ପଏଣ୍ଟରେ? ଅଦର ଦେନ୍ 0 ପାଇଁ ଚେକ୍ କରିବା, ହେଲା, not equal to 0 but be a real number ହେଇଥିବ, ତା ପାଇଁ ଚେକ୍ କରିବା। ତ ଫାର୍ଷ୍ଟ କଣ କରୁଛି, ଆମେ କ୍ୱେଶ୍ଚନ ନମ୍ବର 6 ରେ କରିଥିଲେ ନା ପିଲେ, ତା ଅନୁସାରେ ନେବା। Let a be any real number except 0 ପିଲେ। 0 ଛାଡ଼ିକି ସେ କ'ଣ ହେଇପାରେ? ଯେକୌଣସି ରିଅଲ ନମ୍ବର ହେଇପାରେ ପିଲେ। ଏ କାହିଁକି ଏ ପଏଣ୍ଟ ଆମେ 0 ପାଇଁ ଛାଡ଼ିଦେଲେ, ହେଲା, 0 ପଏଣ୍ଟ କଣ୍ଟିନ୍ୟୁଅସ୍ ପଳେଇ ଆସୁଛି ପିଲେ। ଯଦି ଏ ପଏଣ୍ଟ କ'ଣ ହେଲା ପିଲେ, ଏକ୍ସେପ୍ଟ 0 ପାଇଁ ଆମେ ଚେକ୍ କରିବା। ଫାର୍ଷ୍ଟ କାମ କ'ଣ ଦେଖ ପିଲେ, ଏଠି ଆମେ LHL ନେଇଯିବା, ଲିମିଟିଂ ଭ୍ୟାଲୁ ଫାର୍ଷ୍ଟ କାଟି ଦଉଛୁ ପିଲେ। ତ କ'ଣ ଆସିବ ଏଠି ଆମର ଲିମିଟ କ'ଣ କରିବା ପିଲେ, ଚେକ୍ କରିବା, x tends to ହଉଛି a minus ପାଇଁ ଚେକ୍ କରିବା, କାହାର ପିଲେ? F of x ର। ତ ଜଣା ପଡୁଛି ଭଲ ପିଲେ, a minus ମାନେ କ'ଣ ଆସିବ? X tends to a minus, which implies to କ'ଣ ପିଲେ, x equal to ହବ a minus h ହବ, where h tends to 0 ଆସିବ ପିଲେ, ହଁ କି ନାହିଁ? ଯଦି ଆକୁ ନେଇକି ଏଠି ଆପ୍ଲାଏ କରିବି ତ କ'ଣ ଆସିବ? ଲିମିଟ ଅଫ ହଉଛି ପିଲେ h tends to 0 ହେଲା, ଇଏ ହେଲା f of ହେଇଯିବ ପିଲେ a minus h ଆସିବ, ହଁ କି ନାହିଁ ପିଲେ? ତ କ'ଣ ଆସିବ ଏଠି? This equal to ପିଲେ ଲିମିଟ ଅଫ ହଉଛି h tends to 0 ହେଲା ପିଲେ। ଆକୁ ଯଦି ଫଙ୍କସନ ଆକାରରେ ଟିକେ ଡିଫାଇନ କରିବି ତ ଦେଖ ପିଲେ, ଭ୍ୟାଲୁ କ'ଣ ଆସିବ? ଯଦି x ର ଭ୍ୟାଲୁ, x means କ'ଣ ଅଛି ପିଲେ, ଯଦି a minus h କ'ଣ ହେଲା, ରେସନାଲ ହେଲା, is rational ହେଲା, ଦେନ୍ ଆନ୍ସର କ'ଣ ଆସିବ ପିଲେ? A minus h ରେ ଆସିବ। ଯଦି କ'ଣ ହେଲା ପିଲେ, a minus h କ'ଣ ଅଛି, is irrational ହେଇଗଲା, ଠିକ ଅଛି ନା ପିଲେ? ତ ସେ କେସରେ ଭ୍ୟାଲୁ କ'ଣ ହେଇଯିବ? ମାଇନସ୍ ଅଫ x ଆସିବ। ମାଇନସ୍ ଅଫ x ମାନେ କ'ଣ ପିଲେ? ମାଇନସ୍ ଅଫ a minus h ପଳେଇ ଆସିବ। ତ ଦେଖ ପିଲେ ଭଲ ଭାବେ, ଏ କେସରେ କ'ଣ ହଉଛି, ରେସନାଲ ଆଉ ଇରେସନାଲ ଭ୍ୟାଲୁ ଉପରେ ଡିପେଣ୍ଡ କରିବ ପିଲେ। କାହା ଭ୍ୟାଲୁ ଡିପେଣ୍ଡ କରିବ? ଇଏ ଫଙ୍କସନ ର ଭ୍ୟାଲୁ ଡିପେଣ୍ଡ କରିବ ପିଲେ, ହେଲା। କାହିଁକି ଦେଖ ପିଲେ, ତେବେ h equal 0 ବି ପକେଇଦବା ନା, ଏ କେସରେ 0 ପଳେଇ ଆସିବ, ମାନେ ଏ ପଏଣ୍ଟ କୁ ଯିବ ପିଲେ ସିଏ, ଇଏ କ'ଣ ଆସିବ? ମାଇନସ୍ ଏ ପଏଣ୍ଟ କୁ ଯିବ ପିଲେ, ହଁ ନା ନାଇଁ? ତ ଗୋଟେ ପଏଣ୍ଟ କୁ ଆସୁନି ଇଏ ଆମର। ତ କ'ଣ ଲେଖିବା ଏଠି? So the limiting value does not exist. ଠିକ ଅଛି ନା ପିଲେ? As the limiting value does not exist, R meaning କ'ଣ ହବ ପିଲେ? The function ଟା ହେଇଯିବ discontinuous. The function is discontinuous at all point except 0 point, ହେଲା। At all real number ଲେଖିଲେ better ହବ ପିଲେ, at all real except 0, ତ ଇଏ better ହବ ପିଲେ। ବୁଝିଲ ଭଲ ପିଲେ? ଦେଖ, ଯଦି ଆମେ କ'ଣ କରିବା, ଯେକୌଣସି ରିଅଲ ନମ୍ବର ନେବା, ତା ପାଇଁ କ'ଣ ଆସୁଛି ପିଲେ? ଡିସକଣ୍ଟିନ୍ୟୁଅସ୍ ଆସୁଛି, ଏକ୍ସେପ୍ଟ ହଉଛି x equal 0 ପାଇଁ ପିଲେ। X equal to 0 ପାଇଁ କ'ଣ ହେଲା ଏଠି ଆମର କଣ୍ଟିନ୍ୟୁଅସ୍ ପଳେଇ ଆସୁଛି ପିଲେ। ତ ଇଏ ହଉଛି କ'ଣ ଆମର କ୍ୱେଶ୍ଚିନ୍ ନମ୍ବର ପିଲେ 7 ର ଆନ୍ସର। ଠିକ ଅଛି ନା ପିଲେ? ଟିକେ ପଜ କରି ଆକୁ ବି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, ଏବେ ଆମେ କ'ଣ କରିବା ପିଲେ, କ୍ୱେଶ୍ଚିନ୍ ଆମେ ଚେଞ୍ଜ କରିଦେବା। କ୍ୱେଶ୍ଚିନ୍ ଆମେ ଯିବା ପିଲେ 8 ନମ୍ବର କ୍ୱେଶ୍ଚିନ୍ କୁ। ଦେଖ ପିଲେ, କ୍ୱେଶ୍ଚିନ୍ 8 ରେ ବେଶୀ କିଛି ଚେଞ୍ଜ ନାହିଁ ପିଲେ, ହେଲା। ଟିକେ ଆକୁ ହିଁ ଟିକେ ମଡିଫାଇ କରିଦଉଛି, ବେଟର ହବ, କାହିଁକି ନା ସେମ୍ କ୍ୱେଶ୍ଚିନ୍ ଦେଇଛି ପିଲେ। କ୍ୱେଶ୍ଚିନ୍ ନମ୍ବର 8 ରେ କ୍ୱେଶ୍ଚିନ୍ ପୁରା ସେମ୍ ଦେଇଛି ପିଲେ। ସେ କ୍ୱେଶ୍ଚିନ୍ ଆମକୁ ଦେଇଛି x ଆସିବ, if x is a rational number and answer ପିଲେ 0 ଆସିବ ଯଦି କ'ଣ ହେଲା x is a irrational number। ଏତିକି ସେମ୍ କ୍ୱେଶ୍ଚିନ୍ ଦେଇଛି ପିଲେ। ସେ କହିଲା is discontinuous everywhere except x equal to 0। ଟିକେ ଲାଇନଟା ଏଇଟା କ୍ୟାନସେଲ କରିଦଉଛି ପିଲେ। ସେ ଆମକୁ କ'ଣ କହିଲା ଏଠି କ୍ୱେଶ୍ଚିନ୍ ରେ ପଚାରିଲା ପିଲେ, ଏଠି କ୍ୱେଶ୍ଚିନ୍ ସେ ଆମକୁ is discontinuous everywhere except x equal to 0 ପିଲେ। ସେ କହୁଛି 0 ପଏଣ୍ଟ ଛାଡ଼ିକି ବାକି ସବୁ ପଏଣ୍ଟରେ ଫଙ୍କସନଟା କ'ଣ ହବ ପିଲେ, କ'ଣ ଡିସକଣ୍ଟିନ୍ୟୁଅସ୍ ହଉଛି ନା ନାହିଁ ପଚାରିଲା ପିଲେ। ଟିକେ ଦେଖ ପିଲେ, ଖାଲି ମଡିଫାଇ କରୁଛି ପିଲେ, କିଛି ପ୍ରୋବ୍ଲେମ ହବନି, କାହିଁକି ନା ପୁରା ସେମ୍ କ୍ୱେଶ୍ଚିନ୍ ପିଲେ, ଖାଲି ଏଠି ମାଇନସ୍ x ଥିଲା, ଏବେ 0 ଅଛି ପିଲେ, ଆଉ କିଛି କ୍ୱେଶ୍ଚିନ୍ ଚେଞ୍ଜ ହବାର ନାହିଁ ପିଲେ। ଦେଖ ଭଲ ଭାବେ, ଏ କ୍ୱେଶ୍ଚିନ୍ ଏଠି କ'ଣ ଆସିବ ପିଲେ? ଏଠି ଫଙ୍କସନ ଅନୁସାରେ ଇଏ 0 ଆସିବ, କାହିଁକି ରେସନାଲ ପାଇଁ ସେମିତି ହେଇଛି, ପ୍ରୋବ୍ଲେମ କିଛି ହବନି। ଆମେ 0 ପଏଣ୍ଟ ଚେକ୍ କରିବା ପିଲେ। ଦେଖ ଭଲ ଭାବେ, x equal ଯଦି 0 ପକେଇବା, ରେସନାଲ ହଉ ବା ଇରେସନାଲ ହଉ, ବୋଥ ପାଇଁ 0 ଆସୁଛି। ଏ କେସରେ ତ ଏଠି ଆମର 0 ପଡ଼ିବ ପିଲେ, ଇଏ କ୍ୱେଶ୍ଚିନ୍ ଆନ୍ସର ବି ଏଠି 0 ଆସିବ, ତ ପ୍ରୋବ୍ଲେମ କିଛି ହବନି। ପୁରା ସେମ୍। ଦେଖ ପିଲେ, କିଛି କ୍ୱେଶ୍ଚିନ୍ ଚେଞ୍ଜ ହବାର ନାହିଁ ଏଠି, ହେଲା। ତ ଜଣା ପଡୁଛି ଭଲ ଭାବେ x equal to 0 ପାଇଁ ଫଙ୍କସନର ଭ୍ୟାଲୁ ଯାହା ଅଛି, ଲିମିଟିଂ ଭ୍ୟାଲୁ ସେମ୍ ଅଛି, ତ ଏ ଫଙ୍କସନଟା କ'ଣ ଏଠି ଆମର କଣ୍ଟିନ୍ୟୁଅସ୍ ପୁରା ପଳେଇ ଆସିଲା ପିଲେ।
ଦେଖ, ଡାଇରେକ୍ଟ ପିଲେ କିଛି ଚେଞ୍ଜ ହବାର ନାହିଁ, ଖାଲି 0 ପକେଇଦେଲେ ସମାନ ଆନ୍ସର ସେମ୍ ଆସିବ। କ୍ୱେଶ୍ଚିନ୍ ନମ୍ବର 7 ଆଉ 8 ପୁରା ସେମ୍ ଏତିକି ପିଲେ। ଏବେ ଆମେ କୋଉଠିକି ଯିବା? ଇରେସନାଲ କେସ୍କୁ ଯିବା। ମାନେ କଣ ଦେଖ ପିଲେ, ଇରେସନାଲ ପିଲେ ଆମର ଅଦର ପଏଣ୍ଟ ପାଇଁ ଦେଖିବା ପିଲେ, ହେଲା। ତ କଣ ଲେଖୁ ଦେଖ ଏଠି, a be any real number except 0। ଇଏ ବି ଠିକ ଅଛି ପିଲେ, ପ୍ରୋବ୍ଲେମ କିଛି ହବନି। ଏଠି ବି ଆମେ ସେମ୍ ଚେକ୍ କରିବା ପିଲେ, ଏ ଫଙ୍କସନଟା ଏଠି ବି ସେମ୍ ହବ ପିଲେ। ଦେଖ, ଏ ପ୍ଲେସରେ ଆମେ କଣ ପକେଇବା ପିଲେ? ଯେହେତୁ ଫଙ୍କସନଟା ପିଲେ ଆମର 0 ଥିଲା, ତ ଏଠି ବି 0 ହିଁ ଆସିବ ପିଲେ। ଠିକ ଅଛି ନା? ଏବେ ଚେକ୍ କରି ଦେଖ ପିଲେ, ତ କଣ ଆସୁଛି ଭ୍ୟାଲୁ ଆମର? ଯଦି ଏ ଭ୍ୟାଲୁ କଣ ହେଲା, ରେସନାଲ ହେଲା, ତାହେଲେ ଆନ୍ସର ଆସୁଛି a minus h, ହଁ କି ନାହିଁ? ଯଦି h equal to ମୁଁ 0 ହିଁ ପକେଇଦେବି, ପଏଣ୍ଟଟା a ପଏଣ୍ଟକୁ ଯିବ ପିଲେ। ଯଦି ଇରେସନାଲ ହେଇଗଲା, ଡାଇରେକ୍ଟ ଆନ୍ସର 0 ଆସୁଛି ପିଲେ। ତାମାନେ ଫଙ୍କସନ ଭ୍ୟାଲୁ କଣ ହେଲା, ଲିମିଟିଂ ପଏଣ୍ଟ କଣ ଆସୁଛି? 0 ପଏଣ୍ଟକୁ ଯାଉଛି। ଗୋଟେ ପଏଣ୍ଟରେ a ଆସୁଛି ଆଉ ପଏଣ୍ଟରେ 0 ଆସୁଛି ପିଲେ। ତ ଫିକ୍ସ ଭ୍ୟାଲୁ କିଛି ନାହିଁ। କାହା ଉପରେ ଡିପେଣ୍ଡ କରୁଛି ପିଲେ? A minus h value ଉପରେ ଡିପେଣ୍ଡ କରିବ ଇଏ। That's why କଣ ହବ? ଏଗେନ୍ ସେମ୍ ଥିଙ୍ଗ ପିଲେ, ଇଏ ଆମର ଡିସକଣ୍ଟିନ୍ୟୁଅସ୍ ହିଁ ଆସିବ। ବୁଝ ଭଲ ପିଲେ? ଏ କେସ୍ ବି କଣ ହଉଛି? A minus h function ର ଭ୍ୟାଲୁ ଉପରେ ଡିପେଣ୍ଡ କରୁଛି ପିଲେ, ହେଲା ନା? ତ ଯେହେତୁ ଏ ଭ୍ୟାଲୁଟା ରେସନାଲ ହେଇପାରେ, ଇରେସନାଲ ହେଇପାରେ, ଫଙ୍କସନ ଫିକ୍ସ ଭ୍ୟାଲୁ ନାହିଁ ଏଠି ଆମର, ହଁ କି ନାହିଁ ପିଲେ? ତା ମାନେ ଏ ଯୋଉ ଲିମିଟିଂ ଭ୍ୟାଲୁ କଣ ହଉଛି, ଗୋଟେ ପାର୍ଟିକୁଲାର ଫିକ୍ସଡ ପଏଣ୍ଟକୁ ଆସୁନି ପିଲେ, ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟକୁ ସେ ଡିନୋଟ କରୁଛି। ଯଦି ଡିଫରେଣ୍ଟ ପଏଣ୍ଟ ଡିନୋଟ କଲା, ତା ମାନେ କଣ ହବ? ଲିମିଟିଂ ଭ୍ୟାଲୁଟା ଏକ୍ଜିଷ୍ଟ କରିବନି। ଯଦି ଲିମିଟଟା ଏକ୍ଜିଷ୍ଟ କରିନା, ମିନିଂ କଣ ପିଲେ? ଫଙ୍କସନ ମଷ୍ଟ ବି କଣ ହବ? ଡିସକଣ୍ଟିନ୍ୟୁ ହେଇଯିବ। ତ କ୍ୱେଶ୍ଚିନ୍ ନମ୍ବର 7 ଆଉ 8 ପୁରା ସେମ୍ ପିଲେ, ଖାଲି ଟିକେ ଚେଞ୍ଜ କଲେ ହେଇଗଲା ପିଲେ। ଠିକ ଅଛି ନା? ତ ଆକୁ ବି ତମେ ଟିକେ ପଜ କରି ନୋଟ କରିଦିଅ ପିଲେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଓକେ, ଭାବୁଛି ନୋଟ କରିଦେଇଥିବ ପିଲେ। ଇଏ ଗଲା କଣ ଆମର କ୍ୱେଶ୍ଚିନ୍ ନମ୍ବର 8 ସରିଲା। ଟିକେ ପଜ କରିକି ନୋଟ କରୁଥିବ ପିଲେ। ଖାଲି ମ୍ୟାଥ କଥା କହୁନି ପିଲେ, ଫିଜିକ୍ସ କେମିଷ୍ଟ୍ରି ବି କଣ କରିବୁ। ଦେଖ ପିଲେ, ଯୋଉ ଆମ କ୍ଲାସ ଯାକ ହଉଛି, ଟୋଟାଲ ଡିଟେଲ ନୋଟ ତମକୁ ଭିଡ଼ିଓରେ ମିଳିଯିବ ପିଲେ, ହେଲା। ସେପାରେଟ ନୋଟ ଆଉ ଏଠି ପ୍ରୋଭାଇଡ ହେଇପାରିବନି ଏବେ, ହେଲା। ଇନ୍ ଫ୍ୟୁଚର ମେ ବି ଆମେ ଟ୍ରାଏ କରୁଛୁ ପିଲେ ପ୍ରୋଭାଇଡ କରିବା ପାଇଁ, ବଟ୍ ଏବେ ତମେ ଟ୍ରାଏ କର ଯେମିତି ତମେ କ୍ଲାସରୁ ହିଁ ତମେ ନୋଟ କରିଦେବ ପିଲେ। ଟିକେ ପଜ କରିକି ନୋଟ କରିଦଉଥିବ, ହେଲା। ନେକ୍ସଟ ପ୍ଲେ କରୁଥିବ ପିଲେ, ବେଟର ହବ। ଠିକ ଅଛି ନା ପିଲେ? ତ କଣ କରିବା ଏବେ? କ୍ୱେଶ୍ଚିନ୍ ନମ୍ବର 8 ସରିଲା ପିଲେ, କ୍ୱେଶ୍ଚିନ୍ ନମ୍ବର 9 ଟିକେ ଦେଖ ପିଲେ। କ୍ୱେଶ୍ଚିନ୍ ନମ୍ବର 9ଟା, କ୍ୱେଶ୍ଚିନ୍ ନମ୍ବର ହଉଛି ପିଲା ଏଠି ଆମର 9। କ୍ୱେଶ୍ଚିନ୍ ନମ୍ବର 9ଟା ହଉଛି ପିଲେ ସେମ୍ ଏଜ୍, ହେଲା। ସେମ୍ ଯେମିତି ଅଛି କ୍ୱେଶ୍ଚିନ୍ ସେମ୍ ପିଲେ। କାସ୍ ଜାଣିଛ ନା ପିଲେ, କ୍ୱେଶ୍ଚିନ୍ ନମ୍ବର 1 ର, କ୍ୱେଶ୍ଚିନ୍ 1 ର ପିଲେ ବିଟ୍ ନମ୍ବର ହଉଛି ଏଠି ଆମର, ଟିକେ ଚେକ୍ କରି ଦେଖ ପିଲେ। ଆମେ ଅଲରେଡି ଏ କ୍ୱେଶ୍ଚିନ୍ କରିଦେଇଛେ, ତ ରିପିଟ୍ ଆଉ କରୁନି ପିଲେ, ଟାଇମ୍ ୱେଷ୍ଟ କରୁନି ପାଇଁ। କ୍ୱେଶ୍ଚିନ୍ ନମ୍ବର 9ଟା ହଉଛି ପିଲେ x sin of 1 by x ର କ୍ୱେଶ୍ଚିନ୍ ଟା ବିଟ୍ ନମ୍ବର ହଉଛି 4 ପିଲେ। କ୍ୱେଶ୍ଚିନ୍ 1 ର ବିଟ୍ 4 ଯୋଉ କ୍ୱେଶ୍ଚିନ୍ ଥିଲା, କ୍ୱେଶ୍ଚିନ୍ ନମ୍ବର 9 ରେ ବି ସେମ୍ କ୍ୱେଶ୍ଚିନ୍ ଅଛି ପିଲେ। ତ ଆକୁ ରିପିଟ୍ କରୁନି, ଅଲରେଡି ଭିଡ଼ିଓ ହେଇଯାଇଛି। ତମକୁ ଡିସ୍କ୍ରିପସନ ବକ୍ସରେ ବି ଲିଙ୍କ ମିଳିଯିବ ପିଲେ, ତମେ ଆରାମସେ ଦେଖିପାରିବ, ହେଲା। ତ ଆ ପାଇଁ ଟାଇମ୍ ୱେଷ୍ଟ କରୁନି ପିଲେ। ଏବେ କଣ କରୁଛି ମୁଁ କ୍ୱେଶ୍ଚିନ୍ ନମ୍ବର 10 କୁ ପଳାଉଛି, ହେଲା। କ୍ୱେଶ୍ଚିନ୍ ଦେଖ ପିଲେ, ଆମକୁ କଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 10 ଆଉ 11 କଣ ହଉଛି ପିଲେ? ଫ୍ୟାକ୍ଟ ବେସ୍ର କ୍ୱେଶ୍ଚିନ୍ ଯାକ, ହେଲା। ଦିଟା କ୍ୱେଶ୍ଚିନ୍ ଲାଇନରେ ଦେଖିବା। କ୍ୱେଶ୍ଚିନ୍ ଦେଖ ଆମକୁ କଣ ଦେଲା ପିଲେ, ପ୍ରୁଫ ପାଇଁ କହିଛି, ପ୍ରୁଫ that. ତ କଣ ଦେଖିଲେ ଆମେ ଚେକ୍ କରିବା ଯେ ପ୍ରୁଫ କରିବା ଯେ f of x minus 2 ର ଗୋଟେ ସଲ୍ୟୁସନ ବିଲଙ୍ଗ କରୁଛି କାହା ଭିତରେ ପିଲେ? 0 ହେଇକି 1 ଭିତରେ ବିଲଙ୍ଗ କରୁଛି, ଏଇଟା ଆମେ ଶୋ କରିବା ପିଲେ। ତ କଣ ଫାର୍ଷ୍ଟ ଆମେ କରିବା ସଲ୍ୟୁସନ ପାର୍ଟରେ ପିଲେ, ଫାର୍ଷ୍ଟ କଣ କରିବା? ଏଠି ଆମେ ଫଙ୍କସନକୁ ଚୁଜ୍ କରିଦେବା। ତ ଲେଟ୍ ନେଇଯାଉଛି f of x equal to ହଉଛି କଣ ଆମର e power x minus 2 ନେଇଗଲି। ଦେଖି ପିଲେ, ଆର ସଲ୍ୟୁସନଟା ଭିତରେ ଏକ୍ଜିଷ୍ଟ କରୁଛି କି ନାହିଁ। ତା ଆଗରୁ ଫାର୍ଷ୍ଟ ମୁଁ ଶୋ କରିବାକୁ ପଡିବ ପିଲେ, e power x minus 2 ଟା ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ ଶୋ କରିବାକୁ ପଡିବ। କାହା ଭିତରେ ପିଲେ? 0 ଟୁ 1 ଭିତରେ। ତ ଫାର୍ଷ୍ଟ ଦେଖ କଣ କରୁଛି ମୁଁ ଏଠି ଲେଟ୍ ନେଇଗଲି, ଏଠି ମୁଁ ଗୋଟେ ପଏଣ୍ଟ ଏ ଚୁଜ୍ କଲି ପିଲେ, ଯିଏ କଣ ଅଛି 0 ଟୁ 1 ର ଓପେନ ବ୍ରାକେଟରେ ଗୋଟେ ବିଲଙ୍ଗ କଲା। ମୁଁ କ୍ଲୋଜ ବ୍ରାକେଟରେ ଚାହୁଁଛି ପିଲେ, ହେଲା, ଗୋଟେ ପଏଣ୍ଟ ଲାଇନରେ ଯିବା। ତ କଣଟା କରୁଛି ପିଲେ, ଏ ବିଲଙ୍ଗ କଲା କୋଉଠି? 0 ଟୁ 1 ଭିତରେ ବିଲଙ୍ଗ କଲା ପିଲେ। ଆ ପାଇଁ ଫାର୍ଷ୍ଟ ଚେକ୍ କରିବି। କାହିଁକି ଦେଖ ପିଲେ, ମତେ କଣ ଦରକାର ଅଛି ପିଲେ? 0 ଟୁ 1 ବି କଣ ଏଠି କ୍ଲୋଜ ବ୍ରାକେଟରେ ଦରକାର ଅଛି ପିଲେ। ଜାଣିଛ ଭଲ ଭାବେ, ଯଦି କ୍ଲୋଜ ବ୍ରାକେଟରେ ଯଦି କଣ୍ଟିନ୍ୟୁଅସ୍ ଚେକ୍ କରିବା, ଫାର୍ଷ୍ଟ ଆମେ ଚେକ୍ କରିବା ଯେ ଇଏ ଓପେନ ବ୍ରାକେଟରେ କଣ୍ଟିନ୍ୟୁଅସ୍ କି ନାହିଁ। ନେକ୍ସଟ ଚେକ୍ କରିବା ପିଲେ, 0 ପଏଣ୍ଟରେ ସେ ରାଇଟ୍ କଣ୍ଟିନ୍ୟୁଅସ୍ କି ନାହିଁ। 1 ପଏଣ୍ଟରେ କଣ ଚେକ୍ କରିବା ପିଲେ? ଲେଫ୍ଟ କଣ୍ଟିନ୍ୟୁଅସ୍ କି ନାହିଁ। ଏ ତିନିଟା ପଏଣ୍ଟ ଆମେ ଚେକ୍ କରିବାକୁ ପଡିବ ପିଲେ, ତାହେଲେ ସେ କଣ୍ଟିନ୍ୟୁଅସ୍ ହେଇପାରିବ। ଠିକ ଅଛି ନା ପିଲେ? ତ କଣଟା କରୁଛି, ଫାର୍ଷ୍ଟ ମୁଁ ଏ ପଏଣ୍ଟରେ ଚେକ୍ କରିବି। ତ ଫାର୍ଷ୍ଟ ଆସିବ ପିଲେ କଣ ଆମର ଫଙ୍କସନର ଭ୍ୟାଲ୍ୟୁ ଆସିବ at x equal to a point ରେ। ତ f of a କାଢିବା ପିଲେ, କଣ ଆସିବ? E power a minus 2 ଆସିଲା, ହଁ କି ନାହିଁ? ଇଏ ଫାର୍ଷ୍ଟ କାମ ସରିଲା ଆମର। ନେକ୍ସଟ କାମ କଣ ହବ ପିଲେ? ଏବେ ଲିମିଟିଂ ଭ୍ୟାଲୁ ଫାଇଣ୍ଡ କରିବା। ଲିମିଟ ଅଫ ହଉଛି ପିଲେ x tends to ହେଲା a f of x check କରିବା ପିଲେ। ତ କଣ ଆସିବ ଏଇଟା ଆମର? ଲିମିଟ ଅଫ ହେଇଯିବ x tends to ହଉଛି a ପିଲେ, ଇଏ ଫଙ୍କସନର a value ନେଇ ପକେଇ ଦିଅ ପିଲେ ଏଠି, ବା ତ ଫାର୍ଷ୍ଟ ଫଙ୍କସନ ପକେଇ ଦିଅ ପିଲେ ଏଠି, e power x minus 2 ହେଇଗଲା। ଯଦି ଆମେ ଭ୍ୟାଲୁ ନେଇ ପକେଇବା ତ e power a minus 2 ହେଇଗଲା ପିଲେ। ବୋଥ ଭ୍ୟାଲୁ ସେମ୍ ଅଛି ନା? ତ କଣ ଲେଖିବା? ଦେରଫୋର ଲିମିଟ ଅଫ ହଉଛି ପିଲେ x tends to a f of x ର ଭ୍ୟାଲୁ ଯାହା ଥିଲା, f of a ର ଭ୍ୟାଲୁ ବି ସେମ୍ ଅଛି ପିଲେ। ତ ଏଠି ଆମେ କଣ ପାଇଯିବା?
The function is continuous on ହେଲା 0 to 1 ପିଲେ, open bracket। Open bracket ରେ କଣ ହେଲା? କଣ୍ଟିନ୍ୟୁଅସ୍ ହେଇଗଲା ପିଲେ। ଏବେ କଣ ଚେକ୍ କରିବାର? କଣ୍ଟିନ୍ୟୁଟି ଚେକ୍ କରିବା ପିଲେ। କୋ ପଏଣ୍ଟ ରେ ନା 0 ପଏଣ୍ଟ ରେ ଚେକ୍ କରିବା ରାଇଟ୍ କଣ୍ଟିନ୍ୟୁଅସ୍, 1 ପଏଣ୍ଟ ରେ ଚେକ୍ କରିବା ପିଲେ ଲେଫ୍ଟ କଣ୍ଟିନ୍ୟୁଅସ୍ ଚେକ୍ କରିବା। ଠିକ ଅଛି ନା ପିଲେ? ତ କଣଟା କରୁଛି ମୁଁ ଏଠି at x equal to 0 point ରେ ଚେକ୍ କରିବି ପିଲେ। ହେଲା, ଦେଖ, f of କଣ କଲି? 0 କାଟିଦେଲି। କଣ ଦେଖ ପିଲେ ଆସିବ? F of 0 0 check କଲି ମାନେ e power 0 minus 2 ଆସିଲା ପିଲେ। This equal ହଉଛି 1 minus 2 equal to minus 2, minus 1 ପଳାଇଲା ପିଲେ। ଠିକ ଅଛି। ନେକ୍ସଟ କାମ କଣ ଦେଖ ପିଲେ? ଏବେ ଲିମିଟିଂ ଭ୍ୟାଲୁ ଚେକ୍ କରିବି। X equal to ହଉଛି ପିଲେ କଣ ଦେଖ ପିଲେ, 0 ପଏଣ୍ଟ କଣ ଚେକ୍ କରିବି ମୁଁ? ରାଇଟ୍ କଣ୍ଟିନ୍ୟୁଅସ୍ ଚେକ୍ କରିବି ନା। ତ କଣ ଦେଖ ଏଠି ମୁଁ RHL check କରୁଛି ପିଲେ। ଠିକ ଅଛି। ତ ଲିମିଟ ଅଫ ହଉଛି କଣ ଦେଖ, ଏଇଟା ଆମର x tends to ହେଇଯିବ ପିଲେ 0 ପ୍ଲସ୍ ହେଲା, f of କଣ କରିବି? X check କରିବି। ତ ଜାଣିଛ ଭଲ ପିଲେ, ଲିମିଟ ଅଫ ହେଇଯିବ h tends to 0 ହବ, where f of କଣ ହବ ପିଲେ? ଇଏ 0 ପ୍ଲସ୍ h ହେଇଯିବ। ତ କଣ ଦେଖ ପିଲେ କରିବି? This equal to ହେଇଗଲା ଲିମିଟ ଅଫ ହଉଛି h tends to 0, ଏ ଭ୍ୟାଲୁ ପକା ପିଲେ, e power ହେଇଯିବ h minus 2 ରହିଲା। ଯଦି h equal to 0 ବି ପକେଇଦେବି ନା, e power 0 minus 2 ପିଲେ, ତ ଭ୍ୟାଲୁ ଆସିବ 1 minus 2 equal to minus 1 ପଳେଇ ଆସିବ ପିଲେ। RHL ପଳେଇଲା ପିଲେ। ନେକ୍ସଟ କଣ ଲେଖିବା? ତ ଲେଖିପାରିବି ଏଠି ମୁଁ RHL equal to ହଉଛି ପିଲେ f of 0 ପାଇଲ। ବୋଥ ର ଭ୍ୟାଲୁ ସେମ୍ ଅଛି ନା ପିଲେ? ତ ଫଙ୍କସନଟା କଣ ହେଲା? ଲେଫ୍ଟ କଣ୍ଟିନ୍ୟୁଅସ୍, ସରି, ରାଇଟ୍ କଣ୍ଟିନ୍ୟୁଅସ୍ ହେଇପାରିବ। ଏଠି କୋ ଏଇଟା ଆମର x equal to a point ହେଇଗଲା ପିଲେ। ନେକ୍ସଟ କାମ କଣ ଦେଖ ପିଲେ ଏବେ ହେଲା, ଏଠି କଣ ଚେକ୍ କରିବା ପିଲେ? X equal to minus 1 point check କରିବା ପିଲେ। 1 ପଏଣ୍ଟ ଆମେ କଣ ଚେକ୍ କରିବା ପିଲେ? ଲେଫ୍ଟ କଣ୍ଟିନ୍ୟୁଅସ୍ ଚେକ୍ କରିବା। ତା ମାନେ LHL equal to function value ହେଇଥିବା ପଡିବ ପିଲେ। ଠିକ ଅଛି ନା? ତ ଫାର୍ଷ୍ଟ କଣ କରୁଛି? F of 1 କାଟି ଦେଇ ପିଲେ, e power 1 minus 2, ତ ଜଣା ପଡୁଛି ଭଲ ଭାବେ e minus 2 ଆସିବ ପିଲେ। ନେକ୍ସଟ କାମ କଣ ହବ? L ତ କଣ ଦେଖା ଆସିବ ପିଲେ? ଏଟ୍ ହଉଛି କୋ ପଏଣ୍ଟ ରେ? X equal to 1 point ରେ। ଲିମିଟ ଅଫ ଲେଖିବା x tends to ହଉଛି ପିଲେ 1 minus f of x ହେଲା। ତ ଇଏ ହେଇଯିବ ଲିମିଟ ଅଫ ହଉଛି ପିଲେ h tends to 0 ହବ, f of ହଉଛି 1 minus h ହେଲା। ତ କଣ ଆସିବ ଦେଖ ପିଲେ, ଲିମିଟ ଅଫ ହଉଛି h tends to 0 ହେଲା, ଆକୁ ଭ୍ୟାଲୁ ପକାଅ, e power ହଉଛି 1 minus h minus 2 ଆସିବ। ଯଦି h equal to 0 ପକେଇଦବା, e minus 2 ହିଁ ଆସିବ ପିଲେ। ବୋଥ ର ଭ୍ୟାଲୁ ସେମ୍ ଅଛି। ସୋ କଣ ଲେଖିବା? ଲେଖିଲେ ବେଟର ହବ ଏଇଟା। LHL equal to ହଉଛି ପିଲେ f of 1 କାଟିଦେଲି। ତ ଫଙ୍କସନଟା କଣ ହେଲା? ରାଇଟ୍ କଣ୍ଟିନ୍ୟୁଅସ୍ ବି ହେଇଗଲା ପିଲେ, ହଁ କି ନାହିଁ? So the function f of x is continuous ହେଲା କୋ ପଏଣ୍ଟ ରେ ପିଲେ? 0, 1 close bracket। 0, 1 close bracket ରେ କଣ ହେଲା ପିଲେ? ଫଙ୍କସନ ଟା ଏଇଠି ଆମର କଣ୍ଟିନ୍ୟୁଅସ୍ ହେଇଗଲା। ନେକ୍ସଟ କାମ କଣ ଦେଖ ପିଲେ, କଣ୍ଟିନ୍ୟୁଅସ୍ ତ ଫାର୍ଷ୍ଟ କାମ ସରିଲା ପିଲେ। ନେକ୍ସଟ ଆମେ ଚେକ୍ କରିବା ଯେ f of 0 into f of a ର ଭ୍ୟାଲୁ କଣ ଅଛି ବା f of 1 ର ଭ୍ୟାଲୁ କଣ ଆସୁଛି। F ଦେଖ ପିଲେ, f of 0 already ଆମେ କାଢିଛେ ନା, ଭ୍ୟାଲୁ ଆସୁଛି -1। F of 1 କେତେ ଆସୁଛି ପିଲେ? ଇଏ ହଉଛି e minus 2, ହଁ କି ନାଇଁ ପିଲେ? ଯଦି ଗୁଣି ଦେବା କଣ ଆସିବ? 2 minus e ପଳେଇ ଆସିବ ପିଲେ। ଆଉ ଜାଣିଛେ ପିଲେ, ଯୋଉ e ର ଭ୍ୟାଲୁ ଅଛି ନା ନାଇଁ, ସେ ହଉଛି ପିଲେ ମୋର ଦେନ୍ 2 ପିଲେ ଆକ୍ଚୁଆଲି ହେଲା, 2 ପଏଣ୍ଟ ସମଥିଙ୍ଗ ଭ୍ୟାଲୁ ଅଛି। ତ ଭ୍ୟାଲୁ କଣ ହେଲା? ମୋର ଦେନ୍ 2 ଭ୍ୟାଲୁ ଏଇଟା। 2 ମାଇନସ୍ ଯଦି e କଲି, ଭ୍ୟାଲୁ ମଷ୍ଟ ବି କଣ ହବ? ଲେସ୍ ଦେନ୍ 0 ହିଁ ଆସିବ ପିଲେ। ଜଣା ପଡୁଛି ଭଲ ଭାବେ। ଯେହେତୁ ଭ୍ୟାଲୁ ଲେସ୍ ଦେନ୍ 0 ଆସିଲା, as per by known theory or ଭାବିବେ ବୋଲେ ଫ୍ୟାକ୍ଟ ନମ୍ବର 2 ଅନୁସାରେ ପକେଇ ପାରିବା ଆମେ। ଏଇଟା କଣ ଲେଖିପାରିବା ଦେଖ ପିଲେ। ସୋ ଲେଖିପାରିବା there exists a solution କାହା ପାଇଁ ପିଲେ? F of x equal to 0 ପାଇଁ in between କାହା ଭିତରେ ପିଲେ? 0 to 1। Must ବି କଣ ହବ ଗୋଟେ ସଲ୍ୟୁସନ ଥିବ। କାହା ପାଇଁ ପିଲେ? F of x equal to 0 ପାଇଁ। କାହା ଭିତରେ ପିଲେ? 0 to 1 ପାଇଁ। କାହିଁକି ଆ ପାଇଁ ସାଟିସ୍ଫାଇ କଲ ନା ସେ। That is କଣ ଲେଖିବା ପିଲେ? F of x ମାନେ କଣ? E power x minus 2 equal to 0 ଗୋଟେ ସଲ୍ୟୁସନ ବାହାରିବ ପିଲେ। କାହା ପାଇଁ ଭିତରେ ବାହାରିବ? 0 to 1 ଭିତରେ ବାହାରିବ ପିଲେ। ତ ଇଏ ହଉଛି କଣ ଆମର କ୍ୱେଶ୍ଚିନ୍ ନମ୍ବର 10 ର ଆନ୍ସର ପିଲେ। ଟିକେ ପୋଜ କରି କପି କରିଦିଅ, ତାପରେ କ୍ୱେଶ୍ଚିନ୍ ନମ୍ବର 11 କୁ ଯିବା। 10 କଲେ ସେମ୍ ଆସିବ 11 ନମ୍ବର କ୍ୱେଶ୍ଚିନ୍ ବି। ଦେଖ, କ୍ୱେଶ୍ଚିନ୍ ନମ୍ବର 11 ଆମକୁ କଣ କହୁଛି? କ୍ୱେଶ୍ଚିନ୍ ଦେଇଛି ପିଲେ, show that x power 5 plus x plus 1 equal to 0 for some value of x between minus 1 and ହଉଛି ପିଲେ 0 ହେଲା। ଏଟା ଆମେ ଶୋ କରିବା ପିଲେ, ଏଇ ଫଙ୍କସନ ର ଭ୍ୟାଲୁ କଣ ହଉଛି? 0 ହଉଛି କାହା ପାଇଁ ପିଲେ? -1 ରୁ 0 ଭିତରେ ଆମେ ଶୋ କରିବା। ତ କ'ଣ ଦେଖ, ଏଠି ଆମେ କରିବା, ଫାର୍ଷ୍ଟ ଆମେ କ'ଣ କରିବା ପିଲେ? ଫଙ୍କସନ ଚୁଜ୍ କରିବା। F of x equal to first ମୁଁ କ'ଣ ଚୁଜ୍ କରିଦେଲି? X power 5 plus x plus 1 ହେଇଗଲା ପିଲେ। ଆକୁ ମୁଁ ଲେଟ୍ ନେଇଗଲି, ଠିକ ଅଛି ନା? ନେକ୍ସଟ କାମ କ'ଣ ଦେଖ ପିଲେ, ଏବେ କଣ୍ଟିନ୍ୟୁଟି ଚେକ୍ କରିବି। ଦେଖ ପିଲେ, ଇଏ ହେଉଛି ଗୋଟେ ପଲିନୋମିଆଲ ଫଙ୍କସନ। ତମେ ଡାଇରେକ୍ଟ ଲେଖିଲେ ହବ ବା ପ୍ରିଭିୟସ୍ କ୍ୱେଶ୍ଚନ ବେଳେ ତମେ ଫାଇଣ୍ଡ କଲେ ବି ହବ ପିଲେ, ପ୍ରୋବ୍ଲେମ କିଛି ନାହିଁ। ତ କ'ଣ ଲେଖୁ ଦେଖ ପିଲେ, as f of x is a polynomial function, it is continuous everywhere. So the function f of x is continuous on କ'ଣ ହବ ପିଲେ? -1 to 0 ପିଲେ, ଏଟା କ୍ଲୋଜ ବ୍ରାକେଟ। ଯେହେତୁ ଫଙ୍କସନଟା ହଉଛି ପିଲେ ପଲିନୋମିଆଲ ଫଙ୍କସନ, ଆମେ ଡାଇରେକ୍ଟ ଲେଖିପାରିବା, ପ୍ରୋବ୍ଲେମ ଜାଣିଛେ ପିଲେ ଥିଓରିଟା ଏଇଟା ଆମେ। ତ କ'ଣ ଲେଖିବା? It is everywhere continuous. ତ କ'ଣ ହବ ପିଲେ? ମଷ୍ଟ ବି -1 ରୁ 0 ପଏଣ୍ଟ ବି ସେ କଣ୍ଟିନ୍ୟୁଅସ୍ ହେଇପାରିବ, ତ ପ୍ରୋବ୍ଲେମ କିଛି ହବନି ପିଲେ ଏଇଟା ହେଲା। ନେକ୍ସଟ କାମ ଡାଇରେକ୍ଟ ପକାଇ ଦଉଛି ପିଲେ। ଏଠି ଫାର୍ଷ୍ଟ କ'ଣ ଚେକ୍ କରିବି? F of check କରିବି -1। -1 ର ହଉଛି ହୋଲ ପାୱାର 5 ପ୍ଲସ୍ ହଉଛି -1 ପ୍ଲସ୍ ହଉଛି 1 ପିଲେ। ତ ଜଣା ପଡୁଛି ଭଲ ଭାବେ, ଇଏ ହଉଛି -1 -1 ପ୍ଲସ୍ 1 ପିଲେ, ଇଏ କ୍ୟାନସଲ ଆଉଟ୍ ହେଇଗଲେ ବି ଭ୍ୟାଲୁ ଆସୁଛି -1। କୋଉ ପଏଣ୍ଟରେ ଚେକ୍ କଲେ? -1 ପଏଣ୍ଟରେ ଚେକ୍ କଲେ। ନେକ୍ସଟ କାମ କ'ଣ ପିଲେ? F of କ'ଣ କରିବା? 0 ପଏଣ୍ଟ ଆମେ ଚେକ୍ କରିବା। ତ କ'ଣ ଆସିବ ପିଲେ? ଇଏ ହେଲା 0 ପ୍ଲସ୍ ହଉଛି 0 ପ୍ଲସ୍ 1 ହେଇଯିବ ପିଲେ, ଭ୍ୟାଲୁ ଆସୁଛି ଏଠି 1 ଆସିଲା। ଦେଖ ପିଲେ, ଏଠି କ'ଣ ହେଲା? ବାଇ ଏଇଟା ଆମେ କଣ୍ଟିନ୍ୟୁଅସ୍ ଫାର୍ଷ୍ଟ ଚେକ୍ କରିଦେଲେ, କଣ୍ଟିନ୍ୟୁଅସ୍ ହଉଛି ପିଲେ। ନେକ୍ସଟ ଦେଖ, ଆମେ କ'ଣ ଚେକ୍ କରିବା? F of 0 into f of -1 ର ଭ୍ୟାଲୁ ଚେକ୍ କରିବା ପିଲେ। ଚେକ୍ କରି ଦେଖ ପିଲେ, ଭ୍ୟାଲୁ ଆସୁଛି ଗୋଟେ ହେଲା -1 ଆସୁଛି, ଆଉ ଗୋଟେ ପିଲେ 1 ଆସୁଛି। ବୋଥର ଭ୍ୟାଲୁ କ'ଣ ହେଲା? ଲେସ୍ ଦେନ୍ 0 ଆସୁଛି ପିଲେ। ତ ଆମେ ଫ୍ୟାକ୍ଟ ଅନୁସାରେ କ'ଣ ଲେଖିପାରିବା? ଯେହେତୁ ଭ୍ୟାଲୁ କ'ଣ ହେଲା, f of 0 into f of -1 is less than 0, so there exists କ'ଣ ଲେଖିପାରିବା? A solution ହେଲା, କାହା ଭିତରେ ପିଲେ? Between -1 to 0 ହେଲା, for which f of x equal to 0 ପିଲେ। ଏଠି f of x equal to 0 ମାନେ କିଏ ପିଲେ? F power 5 plus x plus 1 equal to ହଉଛି 0 ପିଲେ। ଇଏ ହଉଛି କ'ଣ ଆମର ସଲ୍ୟୁସନ ପିଲେ। ବୁଝିଲ ଭଲ ଭାବେ? ତାମାନେ କ'ଣ ପାଇଲେ ଏଇଠି ଆମେ? ଫାର୍ଷ୍ଟ ଆମେ କଣ୍ଟିନ୍ୟୁ ଚେକ୍ କରିବା, ଯେମିତି ପ୍ରିଭିୟସ୍ କ୍ୱେଶ୍ଚନରେ କଲେ ପିଲେ, ହେଲା। ନେକ୍ସଟ କାମ କ'ଣ ପିଲେ? F of -1 check call, f of 0 check call, ending point check କଲ ପିଲେ। ଇଏ ହଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ ଯେ f of a into f of b ର ଭ୍ୟାଲୁ ଲେସ୍ ଦେନ୍ 0 ଆସୁଛି ନା ନାହିଁ। ଯଦି ଲେସ୍ ଦେନ୍ 0 ଆଇଲା ମାନେ ବାଇ ଫ୍ୟାକ୍ଟ ନମ୍ବର 2 ହେଲା, ଲେଖିପାରିବ ଫ୍ୟାକ୍ଟ ନମ୍ବର 2 ବୋଲି ବା ଲେଖିଦିଅ ପିଲେ ବାଇ ନୋନ୍ ଥିଓରମ୍ ଲେଖିପାରିବ, ପ୍ରୋବ୍ଲେମ କିଛି ନାହିଁ। ତ କ'ଣ ପାଇଲେ? ଗୋଟେ ସଲ୍ୟୁସନ ଆ ଭିତରେ ଏକ୍ଜିଷ୍ଟ କରିବ, ଯାହା ପାଇଁ କ'ଣ ହବ ପିଲେ? F of x ର ଭ୍ୟାଲୁ 0 ହବ, ଯେ ଆମର ପ୍ରୁଫ ବି ହେଇଗଲା ପିଲେ ଏଇଟା। ଠିକ ଅଛି ନା ପିଲେ? ଇଏ ଫ୍ୟାକ୍ଟ ଅନୁସାରେ ଶୋ ବି ହେଇଗଲା ପିଲେ। ଟିକେ ପଜ କରି ଆକୁ ବି କପି କରିଦିଅ। ତ ଦେଖ ପିଲେ, ଆଜି ଆମେ କ'ଣ କଲେ? କ୍ୱେଶ୍ଚିନ୍ ନମ୍ବର 11 ସରିଦେଲେ ପିଲେ, ଯାହାକି ଆମର ଏକ୍ସରସାଇଜ କ'ଣ ହେଲା 7 ର ଏ ପୁରା କମ୍ପ୍ଲିଟ୍ ବି ହେଇଗଲା ପିଲେ, ରିପିଟ୍ ବି କମ୍ପ୍ଲିଟ୍ ହେଇଗଲା ହେଲା। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା ପିଲେ? ଏଇଦର 7 ର ବି ଷ୍ଟାର୍ଟ କରିବା, ଅଦରୱାଇଜ ଆମେ କ'ଣ କରିବା ପିଲେ? ଲାଷ୍ଟ ପାର୍ଟର କ୍ୱେଶ୍ଚିନ୍ ଯାକ କରିବା, ନେକ୍ସଟ କ୍ଲାସ୍ ଦେଖିବା ପିଲେ। ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ। Thank you for watching.